ଆସ୍କା ବିଜେଡି ପକ୍ଷରୁ ଛକର ନାଁ ପରିବର୍ତ୍ତନ ପାଇଁ ଆସ୍କା ଥାନାରେ ଏତଲା। ଗଞ୍ଜାମ ଜିଲ୍ଲା ଆସ୍କା ସହରକୁ ପ୍ରବେଶ ପଥରେ ପଡ଼ିଥାଏ କଇଁଫୁଲିଆ ଛକ, ଯେଉଁ ଛକ ଦେଇ ଭୂବନେଶ୍ଵର ଓ ନୟାଗଡ଼କୁ ଯାତାୟତ କରିଥାନ୍ତି ଲୋକେ। ଏହି କଇଁଫୁଲିଆ ଛକ ଏକ ପୁରାତନ ଛକ ହୋଇଥିବା ବେଳେ ଏହା କାଳଷଣ୍ଢ ଗ୍ରାମ ପଞ୍ଚାୟତ ଅଧୀନରେ ରହିଅଛି। ତେବେ ଗଲା 2 ଦିନ ତଳେ ଅଚାନକ ଏହି କଇଁଫୁଲିଆ ଛକରେ ସରୋଜ ପାଢୀ ଛକ ନାଁରେ ଦୁଇଟି ସାଇନବୋର୍ଡ ଲାଗିଥିଲା, ଯାହାକୁ ନେଇ ଅଶାନ୍ତି ବୃଦ୍ଧି ପାଇବା ସହ ବୋର୍ଡରେ ପୌର ପରିଷଦ ମଧ୍ୟ ଲେଖାଯାଇଥିଲା। ତେବେ କିଏ କାହିଁକି ଏହି ବୋର୍ଡ ଲଗାଇଲା, ତାର ତଦନ୍ତ ପାଇଁ ଆସ୍କା ବିଜେଡି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ଦେଖନ୍ତୁ, ଏଇଟା ସବୁଠୁ ବଡ଼ ଦୁଃଖର ଏବଂ ପରିତାପର ବିଷୟ। ଜଣେ ବିଧାୟକ ହେଇକି ଆମ ନିର୍ବାଚନ ମଣ୍ଡଳୀର ଉନ୍ନତି କରିବା ବଦଳରେ ନିଜର ଛକ ଗୁଡ଼ା ନାଁକୁ ନିଜର ନାମରେ ନାମିତ କରିବା, ଏଇଟା ୟାଠୁ ଆଉ ଦୁଃଖ ଦୁର୍ଭାଗ୍ୟ କିଛି ନାହିଁ। ଆମେ ଜାଣିଛୁ ଏହା ବହୁ ପୁରାତନ ଛକ, କଇଁଫୁଲିଆ ଛକ ହେଲେ ସାରା ଗଞ୍ଜାମ ଜିଲ୍ଲା ଜାଣନ୍ତି। କିନ୍ତୁ ରାତି ଅଧିଆ ସିଏ ଏଇ ଛକ ନାଁ ପରିବର୍ତ୍ତନ କରିକି ଯେଉଁ ଆମର ଯିଏ ମ୍ୟୁନିସିପାଲିଟିର ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସିଏ ବୋଧେ ଚାପଗ୍ରସ୍ତ ହେଇକି କି ଲୋଭରେ ସିଏ ଏଇଭଳି ଭାବେ କାର୍ଯ୍ୟ କରିଛନ୍ତି, ଆମେ ଜାଣିନାହୁଁ। ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ଲୋକପ୍ରତିନିଧି, ସମସ୍ତ ବୁଦ୍ଧିଜୀବୀ, ଆଇନଜୀବୀ ସମସ୍ତେ ଆଜି ଏଠି ଆସିକି ଆମେ ଥାନାରେ ଗୋଟେ କମ୍ପ୍ଲେନ୍ ଦାୟର କରିଛୁ ଯେ ଆ ଉପରେ ବିହିତ ତଦନ୍ତ ହଉ, ଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। କିନ୍ତୁ ଗୋଟେ ମଜା କଥା ହେଲା ଯେ ଯେତେବେଳେ ଏ ଯେଉଁ ରେଜୁଲେସନ୍ କପି ହେଇଛି ଯେ କାଳଷଣ୍ଢପୁର ପଞ୍ଚାୟତରୁ, ତାହା ମଧ୍ୟ ଠିକ୍ ଭାବେ ହେଇନାହିଁ। ନିଜେ ସରପଞ୍ଚ ଘର ଭିତରେ ବସିକି ସିଏ ରେଜୁଲେସନ୍ କରିଛନ୍ତି। ଆପଣ ଦେଖିଥିବେ, ଆମେ ଯେଉଁ ଦାବିପତ୍ର ଦେଇଛୁ, ଏଇଥିରେ ବହୁ ୱାର୍ଡ଼ ମେମ୍ବରମାନେ ସିଗ୍ନେଚର୍ କରିଛନ୍ତି ଏବଂ ସିଏ ଯେଉଁ ସରୋଜ ପାଢ଼ୀ ଯେଉଁ ଉଦ୍ଘାଟନ କରିଛନ୍ତି, ସେଇଟା କଇଁଫୁଲିଆ ଛକ ବୋଲି ସେଠି ଯାଇକି ଗୋଟେ ଫଳକ ଲଗେଇଛନ୍ତି, କିନ୍ତୁ ତା ପୂର୍ବରୁ ସିଏ ସେଟାକୁ ସରୋଜ ପାଢୀ ଛକ ନାଁରେ ନାମିତ କରିଛନ୍ତି। ୟାଠୁ ଆଉ ଦୁଃଖ ଆଉ ଦୁର୍ଭାଗ୍ୟ କିଛି ନାହିଁ। ଆମେ ଆଶା କରୁଛୁ ଆ ଉପରେ ବିହିତ ମାନେ ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ତୁରନ୍ତ ଏହାର ତଦନ୍ତ କରାନଗଲେ ଜନ ଆନ୍ଦୋଳନ ହେବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏନେଇ ଆସ୍କା ବିଧାୟକ କିମ୍ବା ପୌର ପରିଷଦ ପ୍ରଶାସନ ପକ୍ଷରୁ କୌଣସି ମତାମତ ମାଗିଥିଲେ ମଧ୍ୟ ମିଳିପାରିନାହିଁ।
ଯେ କଇଁଫୁଲିଆ ଛକରେ କିଛି ଜନବସତି ଅଛି, ବହୁ ପୁରାତନ ନାଁ କଇଁଫୁଲିଆ ଛକ। କିନ୍ତୁ 2-3 ଦିନ ତଳେ ମାନ୍ୟବର ବିଧାୟକଙ୍କ ନାମରେ ସରୋଜ ପାଢୀ ଛକ ପୌର ପରିଷଦ ଆସିକା ବୋଲି ବୋର୍ଡ଼ ମରାଗଲା। ମରାଗଲା ପରେ କିଛି ପ୍ରତିକ୍ରିୟା ଆସିଲା ଏବଂ ସେଥିରେ କିଛି କାଗଜ ଆସିଲା ଯେ କଇଁଫୁଲିଆ ଛକରେ ବିଧାୟକଙ୍କ ଜରିଆରେ ବହୁ ଉନ୍ନତିମୂଳକ କାର୍ଯ୍ୟ ଯୋଗୁଁ ସେଇଠାର ଜନସାଧାରଣମାନେ ଅନୁରୋଧ କରିଛନ୍ତି ଯେ ଏଇ ଛକକୁ ସରୋଜ ପାଢୀ ଛକ କରାଯାଉ। କିନ୍ତୁ ସବୁଠାରୁ ଆପଣମାନେ ଆବଶ୍ୟକ ଜାଣିଥିବେ, ଆଜି ସେଇ କଇଁଫୁଲିଆ ଅଞ୍ଚଳର ବାସିନ୍ଦା, ସେଇଠାର ୱାର୍ଡ଼ ମେମ୍ବରଙ୍କ ଅନୁରୋଧ କ୍ରମେ ଆମେ ସମସ୍ତେ ଆସିକାର ବୁଦ୍ଧିଜୀବୀମାନେ ଏଠାକୁ ଆସିଛୁ। କଇଁଫୁଲିଆ ଛକର ସମସ୍ତ ଦସ୍ତଖତ ସମ୍ବଳିତ କାଗଜ ନେଇକରି ଆମେ ଆସିଛୁ ଯେ ଆମର ଏଇଠାରେ କୌଣସି ଉନ୍ନତିମୟ ବିକାଶମୂଳକ କାର୍ଯ୍ୟ ହେଇନାହିଁ, ଆମେ କୌଣସି ଲୋକକୁ ଦରଖାସ୍ତ କରିନାହୁଁ ଏବଂ ଆମ ନାଁରେ ଯେଉଁ ପ୍ରକାର ଭାବେ ବଦନାମ କରାଯାଉଛି ତାର ତଦନ୍ତ କରିବା ପାଇଁ ଆମକୁ ଯେତେବେଳେ ନିବେଦନ ବୁଦ୍ଧିଜୀବୀ ହିସାବରେ ଏବଂ ଆସିକା ଅଞ୍ଚଳର ଜନପ୍ରତିନିଧି ହିସାବରେ ଯେତେବେଳେ ଆମକୁ ଅନୁରୋଧ କଲେ, ଆମେ ସମସ୍ତେ ଆସିକା ସହରର ପଞ୍ଚାୟତ ସମିତିର ସମସ୍ତ ଜନପ୍ରତିନିଧି ଏବଂ ବୁଦ୍ଧିଜୀବୀ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଦସ୍ତଖତ ସମ୍ବଳିତ କାଗଜ ନେଇକରି ବର୍ତ୍ତମାନ ଥାନାକୁ ଆସିଛୁ।
ଆମେ ଆସ୍କାରୁ ଆଜି ବହୁ ସଚେତନ ନାଗରିକ, ନିର୍ବାଚିତ ଜନପ୍ରତିନିଧି, ପ୍ରାକ୍ତନ ଦୁଇ ଦୁଇଟା ବ୍ଲକ ଅଧ୍ୟକ୍ଷ, ପୌର ପରିଷଦର ନିର୍ବାଚିତ କାଉନସିଲର ମାନେ, ଆମେ ଆସି ଉପାଧ୍ୟକ୍ଷଠୁ ଆରମ୍ଭ କରି ବହୁ ବୁଦ୍ଧିଜୀବୀ, ଆଇନଜୀବୀ ଆମେ ଆସି ଉପସ୍ଥିତ ଥିଲୁ ଯେ 2 ଦିନ ତଳେ ଏକ ନାମକରଣର ପରିବର୍ତ୍ତନକୁ ନେଇ ଆସ୍କାର ସମସ୍ତ ଜନସାଧାରଣ ଗୋଟେ କୁଠାରଘାତ ହେଇଛି। ଦୀର୍ଘ ଦିନରୁ କଇଁଫୁଲିଆ ଛକ ନାମରେ ନାମିତ ହୋଇଥିବା ଆମ ଆସ୍କା ସୁଗର ଫ୍ୟାକ୍ଟ୍ରି ଛକ ଆପଣମାନଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଆପଣମାନେ ମଧ୍ୟ ସବୁ ଅବଗତ ଥିବେ। ହଠାତ୍ ଗୋଟେ ରାତିର ପାହାନ୍ତିଆ ବେଳକୁ ଆମେ ଦେଖିବାକୁ ପାଇଲୁ ଯେ ସେଟାକୁ ସରୋଜ ପାଢୀ ଛକ ନାମରେ ନାମିତ କରାଯାଇଛି। ଇଏ କେତେ ଦୂର ଯୁକ୍ତିଯୁକ୍ତ?
ଆସ୍କାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।